ଜୟ ଜଗନ୍ନାଥ, ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ। ବର୍ତ୍ତମାନ ଅଛି ମୁଁ ହଲିଉଡ ମାଉଣ୍ଟେନ୍, ଯେହେତୁ କେନ୍ଦୁଝର ଅବସ୍ଥିତ, ପୁରା ହାଏଷ୍ଟ ଅଛି। ଦେଖିବା, ଆମେ ତ ଅଧାରୁ ଉଠି ଯାଇଛୁ, ଅଧା ଉଠି ଯାଇଛୁ, ଦେଖିପାରୁଥିବେ ମୋ ଅବସ୍ଥା। ଆମେ ଚାଲୁଛୁ, ଦେଖିବା ଆଗକୁ କ'ଣ ହେଉଛି। ଅଲରେଡ଼ି ମୁଁ ବର୍ତ୍ତମାନ ଏମିତି ଜାଗାରେ ଅଛି, ତଳକୁ ନା ଦେଖାଯାଉଛି, ଉପରକୁ ଜାଗା। ବର୍ତ୍ତମାନ ଅଛି ଏଇ ପାହାଡ଼ ଉପରକୁ, ପୁଣି ଉପରକୁ ଯିବା ପାଇଁ ପଡ଼ିବ। ତେଣୁକରି ବର୍ତ୍ତମାନ ଏନର୍ଜି ବି ସରିଯାଉଛି, ପାଣି ପିଇ ପିଇ ଯିବୁ ଉପରକୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା, ଚାଲନ୍ତୁ। ଏଇଭଳିଆ ରାସ୍ତା ଏଇଟା ତ ବର୍ତ୍ତମାନ ପ୍ଲେନ୍ ଭଳିଆ ଅଛି, ପ୍ଲେନ୍ ଭଳିଆ ଟିକେ ଅଛି। ଚାଲେ ତଳ ପଟେ ଟିକେ ପଥର ଥିଲା, କିନ୍ତୁ ଆଗକୁ କ'ଣ ହେଉଛି ଦେଖାଯାଉଛି। ଆପଣ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ଆମ ସହିତ ଆଉ ଚାରିଜଣ ଯୋଡ଼ି ହେଇଯାଇଛନ୍ତି, ସେମାନେ ଆଗରେ ଅଛନ୍ତି, ଆଗରେ ଅଛନ୍ତି। ଚାଲ ଚାଲ। ହଁ। ବର୍ତ୍ତମାନ ଆମେ ଅଧା ବାଟରେ ରେଷ୍ଟ ନେଇଯାଇଛୁ। ଦେଖିପାରୁଥିବେ, ପରିଶ୍ରମର ଫଳ ଏଇଠି ବାହାରୁଛି। ଆଉ ଦୁଇ ଜଣ ସେଇ ଭିତରେ ଅଛନ୍ତି। ଆଉ ପତ୍ର କ'ଣ ପଡ଼ୁଛି? ଏଇଟା ଜଣେ ଅଛି, ଏଇଟା ଜଣେ ଅଛି। ଏ ଉପରୁ କିନ୍ତୁ ଫୁଲ ବର୍ଷା ହେଉଛି, ଫୁଲ ବର୍ଷା ହେଉଛି। ବହୁତ ଉପର, ବହୁତ ଉପରକୁ ପଳେଇ ଆସିছে, କିନ୍ତୁ ଗୋଟେ ଲାଇଟ୍ଟା ହେଇଯାଉ।
ତମକୁ ଦେଖିବା ପାଇଁ ମୁଁ ଚଢ଼ିଲି ତ।
ବହୁତ ପରିଶ୍ରମ କରୁଛି, ଗୋଟେ ଲାଇଟ୍ ହେଇଯାଉ। ହଁ, ଚାଲ ଚାଲ। ବର୍ତ୍ତମାନ କଣ୍ଟା। ଏଠି ହାତୀ କେମିତି? ଏଠି ହାତୀ ଝାଡ଼ା ଫେରିଛନ୍ତି। ହାତୀ, ଏ ହାତୀ ମଳ, ହାତୀ ମଳ ତ୍ୟାଗ କରିଛନ୍ତି ଏଇଠି। ଏଇଟା ହାତୀର ଟଏଲେଟଟା, ହାତୀର ଟଏଲେଟ। ହଁ, ଏଇଟା ବର୍ତ୍ତମାନ ଆମେ ପହଞ୍ଚିଗଲୁ, ମାନେ ଫାଷ୍ଟକୁ ପହଞ୍ଚିନୁ। ଭିଉଟା ତ କୋଉଠି ପଡୁଛି, ଭିଉ ବି ଦେଖାଯାଉନି।
ସେଇଟା ତ ଆମେ ଯାଇଥିଲୁ ହେଇ ପଏଣ୍ଟଟାକୁ।
ସେଟା ଟିକେ ଉଚ୍ଚା ଅଛି ନା?
ସେଇଟା ସେପଟେ ବାହାରି ଯାଇଥିଲୁ କହୁଛେ।
ଉଚ୍ଚା ଅଛି। ସେଟା ଉଚ୍ଚା ଅଛି ନା?
ତମର ସିଧା ମୋଟ ରାସ୍ତାଟା ଏଇଟା ଦେଖେଇଦେ।
ଆମେ ଏଇଠି ଆସିଲା ନା?
ସେଇଟା ସିଧା, ଏଇ ଯୋଉ ଓଭରବ୍ରିଜଟା ଦେଖାଯାଉଛି ସେ।
କୋଉଠି?
ପୁଣି ଉପରକୁ ଯିବା।
DD university.
ହଁ, ଇଆଡ଼େ କେମିତି ଅଛି?
କୋଉଠି ଷ୍ଟାର୍ଟ କରିଥିଲୁ ତ?
ହଁ, ଏ ଟ୍ରକ୍ ମାଲିକ।
ଏଇଟା ଯଦି ଏତିକି ଲାଗିଲା, ତୋତେ କେତେ ସମୟ ଲାଗିଲା କାମ?
କାଇଁ ଅଧଘଣ୍ଟା।
ଟାଇମ୍ ଦେଖିଥିଲୁ ଷ୍ଟାର୍ଟିଂ।
ବର୍ତ୍ତମାନ ଆମେ ଅଛୁ ପୁରା ଟପ୍ରେ। ଏଇଟା ପୁରା ଭିଉଟା ଦେଖିପାରୁଥିବେ। ଏଇଟା ପତାକା।
ମ୍ୟାଗି ଟିକେ ନେଇକି ଆସିଥିବା, ବନେଇଦେବା, ଖାଇବା, ଶୋଇପଡ଼ିବା।
ଏଇଟା କୋଉଠି ପଡିଛି ଭଲ କି ଦେଖାଯାଉନି।
ଜୋର ପାଟା।
ଏପଟେ ବଡ଼ ଘାଗରା।
କୋଉଠି ଗଲୁ କି ତୁ? ମତେ କହନା ଗୋଟେ କଥା।
ଏଇଟା କେରଳା, ଏଇଟା ରାଜଉଆସ, ଏଇଟା ଆଡ଼ବନ୍ଧ ପୋଖରୀ, ଏଇଟା ବଳଦେବଜୀଉ ମନ୍ଦିର, ଆଉ ଏଇଟା ରାସ୍ତାଟା।
ସେପଟେ ଆମର ଇଏ କରଞ୍ଜିଆ ଘାଟି।
ଏପଟେ ରାସ୍ତାଟା। ଏପଟେ ସାନ ଘାଗରା, ଏପଟେ ବଡ଼ ଘାଗରା।
କରଞ୍ଜିଆ ଘାଟି।
ଆମେ ଅଛୁ ମଝିରେ।
ତାହେଲେ ଗୋଟେ ଖାଲି ସେଟା ସିଏ କହିଲା ମୁଁ
ଏଇ ପିଲା, ଆସ ଆସ ଖାଇବା।
ମାନେ ଗୋଟେ ରିପୋର୍ଟ ଯୋଉ ଦେଇଥିବ ନା ତାର ଗତକାଲି ଥିଲା।
ଛିଡ଼େଇକି ଢାଳ ନା ଗୋଟେ।
6/18, ଏତେ ଶୀଘ୍ର କେମିତି ହେଇଗଲା? ସେଟା ରିପୋର୍ଟଟା ଗୋଟେ ଦେଇତେ ପଡ଼ିଲା। ସିଏ କହିଲା ଏଟା ମୁଁ ବୁଝିଦେବି ଯେ, ଖାଲି ଟାଇମ୍ ଟିକେ ଦରକାର କହୁଥିଲା ସେ।
କୋଉଠି ହବ?
ସେ ବାଣୀ କହିଲା ମାନେ ଯଦି ମୁଁ କିନ୍ତୁ କହିଲି ଆଉ।
ଆସ ଖାଇବା, ଖାଇବା ଆସ।
ଚିର ଚିର।
ଟେନସନ୍ ମତେ ବି ସେ ଟେନସନ୍ ବାଣୀ ତାର ଫୁଲ୍ ଟେନସନ୍ ଅଛି ଶୀଘ୍ର।
ଏଠି ସଫଲ ବି ପଡିଛି ଆଉ।
ସିଏ କହିଲା ଟେନସନ୍ ଦେଖିବା କରିବା ଆଉ ଏମିତି କହୁଛି ଆଉ।
ଖାଇବା ଭିଡ଼ିଓ ବନା ଆଉ ଭିଡ଼ିଓ ଦେଖିଲୁ।
ଏଇ ପା ଭିଉ ସାଙ୍ଗରେ ଖାଇବା।
ମାନେ ସେ
ଲେଜ୍ର ପ୍ରମୋସନ ହେଇଯିବ ଯେ।
ସେ ଘଣ୍ଟା କଥା।
ତାହେଲେ କହିଦେଲା କଥା।
ଲେଜେ ପ୍ରମୋସନ ହେଇଯିବ କିଛି।
ଶସ୍ତା ପ୍ରମୋସନ।
ପ୍ରମୋସନ ହେଇଯିବ, ଜାଗାଟା ଦେଖିନ? ଜାଗାଟା ସାଙ୍ଗେ ପ୍ରମୋସନ ହେଇଯିବ।
ହଁ, ଜାଗାଟା ସାଙ୍ଗରେ।
ଏଟା ହିଁ ନା ଏଇଭଳିଆ। ହୁଁ, ଠିକ ଅଛି।
ଆଜି।
ମାଉଣ୍ଟେନ୍ ଡ୍ୟୁ ଢୁକେ ପିଲେ ସେଇ ପାହାଡ଼ ବି ଚଢ଼ିଯିବ।
ପାହାଡ଼।
ଏମିତି ସଲମାନ ଖାନ।
ଏ ଆଉ ଭଲ।
ତ ପ୍ରଶାନ୍ତ ଢାପି ଗଲ ନା ବେ ଏଟା। ଏଇ ଏଟା ପ୍ରଶାନ୍ତ ବା ସେଇ ଗୋବିନ୍ଦ।
ମୁକୁନ୍ଦର ବଡ଼ ଭାଇ।
ତାର ନାଁ ହେଲା ସେ
ମୁକୁନ୍ଦ।
ମୁକୁନ୍ଦ ନା କିସ ତା ନାଇଁ। ଏ ଶୁଣ ରେ, ଚାର୍ଜ ଟିକେ ସର୍ଟ ଅଛି ର, ମୁଁ ତୋତେ ପରେ ଫୋନ। ଭେଣି ଫୋନ କଲା ନା ତତେ? ଭେଣି ସିଏ ସେଟା କନଫର୍ମ କଲେ ତ ଫୋନ କର, ମତେ ଲାଗୁଛି କନଫର୍ମ କଲେ।
ପୁରା ଏକ ନମ୍ବର।
ଜାଣି ତୋର କଲଟା କଲା ମାନେ ଶୀର୍ଷ ଛୁଇଁଲା ହେଲା ଆଉ।
ହଉ, ଖାଅ ଖାଅ।
ହଁ, ଅଲରେଡ଼ି ଡକ୍ଟର କହିକି କଥା ପଳେଇଛି ହେଲା, ଡକ୍ଟର କାଳେ କହିଲା ସେମିତି ହେଲା ତ ମତେ ଗୋଟେ ରିପୋର୍ଟ ଚଢ଼ି ଯାଇଛି ନା, ମୁଁ ରିପୋର୍ଟ ଦେଇଛି କହିଲା ହେଲା।
ସୋୟା ଚିପ୍ସ ଆଣିଛ ନା କି?
ପୁରା ପାହାଡ଼ ଉପରକୁ ଆସିକି ଖାଇବେ, ପୁରା ମଜା ଲାଗିବ।
ମତେ ପୁଣି ଆଉଥରେ କହିବେ ଯେ ଇଏ କାଲି ଥିଲା 6/18, ଆଜି କେମିତି ଏତେ ରହିଗଲା କହିବେ ଆଜି ହେଲା।
ଆଖିରେ ଗୋଟେ କିଟା ଆଇଥିଲା, କହିଦେବୁ ନା ବାଳ।
ହ୍ୟାଲୋ, ହଁ ଭାଇ।
ବର୍ତ୍ତମାନ ଆମେ ଏଠୁ ବିଦାୟ ନେଉଛୁ। ଏଇଟା ପୁରା ଭିଉଟା ପୁରା ଟପ୍ ଟପ୍ ଭିଉଟା, ପୁରା ଅନଲିମିଟେଡ୍ ଭ୍ୟୁ, ଟପ୍ ଭ୍ୟୁ। ଆଉ କ'ଣ କହିବି? ରେଟିଂ ଅଛି 5 ଷ୍ଟାର ରେଟିଂ। ଏଇଟା ଆଉ ଗୋଟେ ଖାଲି ବ୍ୟସ୍ତ ହେଉଛି। ହେଁ, ଚାଲ।
ଏଠି ହେଉଛି ଲୋକମାନଙ୍କ ନୁନୁ ଗାଈ ହୋଇଛି।
ସାନଘାଗରାରେ ୟୁଟର୍ନ ମାରିବା, ଏଠି ନାହିଁ ଆଉ। ଏଇଟା ତ ଡାଉନଟା ଉଠିଲା ପରେ ଆଉ ଟାୱାରଟା ଗୋଟେ ଅଛି ଏପଟେ ରାସ୍ତା। ବର୍ତ୍ତମାନ ଆମେ ଅଛୁ ଜୁଡ଼ିଆ ଘାଟି। ଏଠି ପାଣି ପଡ଼ୁଛି ଆଉ ଗାଧୁଆ ଫାଧୁଆ ହବ। ଝାଡ଼ା ଫାଡ଼ା ସାରି
ଆରାମସେ ଗାଧି ହେବ।
ହେଁ?
ଆରାମସେ ଗାଧି ହେବ ନା।
ହଁ ପା, ଏ ତ ଟ୍ରକ୍ ଡ୍ରାଇଭର ସବୁ ଗାଧି, ଟ୍ରକ୍ ଡ୍ରାଇଭର ଏଠି ସବୁ ଗାଧାନ୍ତି। ଏ ବଢ଼ିଆ ପାଣି ପଡ଼ୁଛି, ଥଣ୍ଡା ପାଣି ନା, ଗାଧେଇ ହବ ଗାମୁଛା ଫାମୁଛା ହେଲେ ବଢ଼ିଆ। ହଁ, ପାହାଡ଼ ପାଣି ନାହିଁ, ଯୋଉ ଏଠି ପାଣି ଟାଙ୍କି ଅଛି ନା, ଏଇ ପାଣି। ହଁ, ସବୁବେଳେ ପାଣି ପଡ଼ୁଥାଏ। ହଁ।
ପାଣିଟା କି ଗରି ପାଣି ନା ପାହାଡ଼ ପାଣିଟା?
ଏଇଟା ଇଏ ପାଣିଟା ସାନଘାଗରାରୁ ଯୋଉ ଆସିଛି ପାଣିଟା, ସାନଘାଗରାରୁ ନା, ଏଇଟା ଯୋଉ ଆମର ଆସିଛି ସାନଘାଗରା ନୁହଁ, ଏ ବଡ଼ଘାଗରାରୁ ଆସିଛି ଯୋଉ ପାଣିଟା, ସେପଟେ ପାଇପ୍ ହେଇକି ଆସିଛି ନା। ବର୍ତ୍ତମାନ ଗାଧୋଇବା ବ୍ୟବସ୍ଥା କରାହବ ଆଉ ପାଣି ଅଛି, ଡିଆଁ ହବ। ଏଇଟା ଜୁଡ଼ିଆ ଘାଟିରେ ଅଛି, ଯେତେବେଳେ ଆସିବେ ଆରାମରେ ଗାଧୋଇ ପାରିବେ। 24x7 ପାଣି ଖେଳ। ଆଉ ବର୍ତ୍ତମାନ ଆମେ ବଡ଼ଘାଗରାରେ ଫଟୋ ଫଟୋ ଉଠେଇଦେଲୁ, ବୁଲାବୁଲି କଲୁ, ଟିକେ ରେଷ୍ଟ ବି ନେଇଗଲୁ। ତାପରେ ଏବେ ବାହାରିବୁ। ଏପଟେ ଦେଖିପାରୁଥିବେ, ଆଉ ପଟେ ସନ୍ଟା। ଚାଲନ୍ତୁ, ଏବେ ଯିବ। ବଡ଼ଘାଗରାରେ ଅଛି ବର୍ତ୍ତମାନ, ତା ପାଖରେ ଗୋଟେ ହିଡେନ୍ ୱାଟରଫଲ୍ ଅଛି, ଆପଣମାନଙ୍କୁ ଦେଖାଉଛି। ଏପଟେ ସାଇଡ୍ ରାସ୍ତାରେ ଅଛି, ଦେଖିବା ଯାଉଛି। ଖସିବ ଗୋଡ଼। ୱାଟରଫଲ୍ଟା ହେଉଛି ଏଇଟା, ମୁଁ ଯାଇକି ଦେଖୁଛି। ହଁ, ଚାଲ ପାଖକୁ ଆଗେ ଯିବା, ପାଖକୁ ଆଉ ଯିବା ରୋଡ଼େ ପାଖକୁ। ହଁ, ଆମେ ଦେଖିବା, ତାପରେ ଫଟୋ ଉଠେଇବା।
ଫଟୋ ଗୋଟେ ଉଠା କହିଲା ବେଳେ।
ପାଖକୁ ଆ, ତାପରେ ଦେଖିବୁ।
ଏଇଟା କେବଳ ଖାଲି ବର୍ଷା ଦିନରେ ହିଁ ମିଳିବ, ନହେଲେ ନାହିଁ।
ପାଖେ ହେଲେ ପାଣି ଛିଟିକି।
ଏଇଟା ଦେଖିପାରୁଥିବେ, ହଁ, ପୁରା ମସ୍ତ। ହଁ, ପୁରା ବଢ଼ିଆ ହେଇଛି ବି, ମସ୍ତ ଲାଗୁଛି। ଉପରକୁ ଯିବାରେ। ତୁଫାନ। ଏ ପୁରା ପାଣି, ଗାଧୁଆ ଫାଧୁଆ କରିବା ପାଇଁ ପାଣି। ପାଣିଟା ସେଇପଟୁ ଆସୁଛି। ତ ବର୍ତ୍ତମାନ ଦେଖିପାରୁଛୁ ଆମେ ତୁଳସୀ ଚଉରା ପହଞ୍ଚି ଯାଉଛୁ। ଏଇଟା ଭିଉଟା, ସେପଟେ ଗାଡ଼ି ଥୁଆ ହେଇଛି, ଏପଟେ ପୁରା ମସ୍ତ ଭିଉଟା ଅଛି, ଦେଖିପାରୁଥିବେ। ଆଉ ମୁଁ ଏଇଠି ପୁରା ସୁଲୁସୁଲିଆ ପବନ କଲା। ତୁଳସୀ ଚଉରା ଭିଉ। ଖାଲ ଦେଖୁଛୁ, ଏତେ ଖାଲ, ମାଇନ୍ସ ଖୋଲିଲା ଭଳିଆ ଖୋଲି ଦେଇଛନ୍ତି ନା?
ଏ ମାଇନ୍ସରୁ ବି ହେଭି ଅଛି। ମାଇନ୍ସରୁ ବି ହେଭି।
କଣ ଏମିତି କରିଥିବେ ନା?
ହଁ, ଇଏ ଡାଇରେକ୍ଟ ହେଇଯାଇଛି।
ଇଏ ଡାଇରେକ୍ଟ, ସିଏ କ'ଣ ଏମିତି ଗାଡ଼ି ଯିବା ପାଇଁ ଏମିତି ଏମିତି ଅଛି।
ଏଟା ଦୁଇ ଲେୟାର କି ତିନି ଲେୟାର ହେଇଥାନ୍ତା, ବୁଝୁନ ନା?
ଏଇଟା ତ ଟୋଟାଲ ସିଧା। ମୁଁ ତ ଇଏ ପଥର ହିଁ ବାହାର କରିଛନ୍ତି ଖାଲି।
କେବଳ ପଥର।
ସେପଟେ ଦେଖେଇଥିଲି, ଏପଟେ ଦେଖି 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 ଏଟା ପୁରା ମେନ୍ ଭ୍ୟୁ ପଏଣ୍ଟଟା। ତାପରେ ଏଇପଟେ ବି ଖାଲ ଅଛି, ଏପଟେ ବି ଯାଇଛି। ଏଇଟା ଏପଟେ ସନସେଟ୍ ହଉଛି। ଆହୁରି ଚିଲା। ହଁ, ଇକୋ ହଉଛି।
ଇକୋ ହଉଛି, ଇକୋ।